ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆସିକି କାମରୁ ଆଜି କରିବି କ'ଣ କହିଲେ, କାମରୁ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିଦେଇଛି। ଲେଟ୍ ହେଇଯାଉଛି ବୋଲି ଆଳୁ ଭାଜିକି ଥୋଇଛି। କରିବି କ'ଣ କହିଲେ, ମାଛ ବେସର, ଭାକୁର ମାଛ ବେସର। ହେଇ ଦେଖନ୍ତୁ, ମାଛ ବି ଭାଜିକି ଥୋଇ ଦେଇଛି ଆଉ ଆଳୁ ଭାଜିକି ଥୋଇଛି। ଏଠି ପିଆଜ କଷୁଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ କଷୁଛି, ମସଲା ମାନେ ମାଛ ପାଇଁ କଷା ଚାଲିଛି ମୋର। ଏ ତ ଦେଖିଲେ, ଆଳୁ ଭାଜିକି ରଖିଛି, ମାଛ ଭାଜିକି ଶିକାରେ ରଖିଦେଇଛି, କାହିଁକିନା କାଳେ ବିଲେଇ ଖାଇଦେବ। ପିଆଜ କଷା ଚାଲିଛି ଏବେ ବର୍ତ୍ତମାନ। ଆଉ ସୋରିଷ ବଟା ଏ ଦେଖନ୍ତୁ, ଏଠି ଆମ୍ବୁଲ ଭିଜେଇ ଦେଇଛି, ସୋରିଷ, କେବଳ ସୋରିଷ, ଶୁଖିଲା ଲଙ୍କା ବାଟିଛି ଆଉ ରସୁଣ। ହଁ, ରସୁଣ ସେଦିନ ଗୋଟା ପକେଇକି କରିଥିଲି କେଉଁ ମାଛ, ଆଜି ବାଟିଛି। ଆଜି ଭାକୁର ମାଛ ଆମ୍ବୁଲ ଦେଇକି ବେସର କରିବି। ଭାତ କରିଦେଇଛି ଦେଖନ୍ତୁ। ଆସିଲା ପରେ ତ ଭାତ ରାନ୍ଧିକି ରଖିଦେଇଛି। ଆଉ ଏଇ ତରକାରୀଟା ହେଲା, ତାପରେ ଯିବି ଜିମ୍କୁ। ଆଉ ଚାଲିଛି ତ ତରକାରୀ। ଆଉ ମୁଁ ଖାଇନି, ଭୋକ ଲାଗିଲାଣି, 12ଟା ବି ହେଇଗଲାଣି। ଚାଲନ୍ତୁ, ମୁଁ ବି ଖାଇଦେବି ପଖାଳ ଟିକେ। ପଖାଳ ମାଛ ଭଜା ଖାଇବି। ବେଶୀ କଷିବାନି ସାଙ୍ଗମାନେ ସୋରିଷକୁ, କାହିଁକି କହିଲେ ପିତା ଲାଗିବ। ମାନେ ଦେଖନ୍ତୁ, ନେଇଆଇଲି ମୋର ଖାଇବା, ଭାତ, ଡାଲମା କାଲିର ଆଉ କୋବି ଭଜା, ମାଛ ଭଜା। ଚାଲନ୍ତୁ ଖାଇବା ସାଙ୍ଗମାନେ। ସାଙ୍ଗମାନେ, ପଖାଳ ଦୁଇଟା ଖାଇଦେଲି। ପଖାଳ ମାନେ ଚିପୁଡ଼ିକି ସେଥିରେ ଡାଲମା ଗୋଳେଇକି ଖାଇଦେଲି। ଆଉ ଦେଖିଲେ ତ ମାଛ ଭଜା ଆଉ ବନ୍ଧାକୋବି ଭଜା। ତ ପୁରା ଆଜି ପୁରା ଖାଇବାଟା ପଖାଳରେ ଡାଲମା କି ଡାଲି ହଉ ଗୋଳେଇକି ଖାଇବେ, ପୁରା ପୁରା ନିଆରା ସ୍ୱାଦ। ସତ କଥା ସାଙ୍ଗମାନେ। ଓ ପୁରା ଢୋଲେ ଖାଇଦେଲି, ବହୁତ ଖାଇଦେଲି ସାଙ୍ଗମାନେ। ତରକାରୀ ତ ବସିଛି, ହେଇନି। ଆମ୍ବୁଲ ପକେଇଦେବା ଏଥର। ଟିକେ ଦରସିଝା ହେଲେ, ହଁ, ହେଇଗଲାଣି। ଆମ୍ବୁଲ ପକେଇଦେବା। କେତେଟା ପକେଇବି? ଗୋଟେ, ଦୁଇଟା, ଦୁଇଟା ଥାଉ, ଦେଖିବା ତାପରେ। ଧନିଆ ପତ୍ର ଟିକେ ଚାଲନ୍ତୁ ସାଙ୍ଗେ ରେଡ଼ି କରିବା। ଦେଖନ୍ତୁ, ଏଇ ଡବାରେ ମୁଁ ରଖିଛି ଧନିଆ ପତ୍ର। ପଚିଗଲାଣି, କିଛି କିଛି ଭଲ ଅଛି। ଆପଣମାନେ କିଏ ରଖୁଛନ୍ତି ଏମିତି, କହିବେ ତ କମେଣ୍ଟରେ। ଆମର ତ ଫ୍ରିଜ୍ ନାହିଁ, ଆଉ କ'ଣ କରିବା, ଏଥିରେ ଆମେ ରଖୁଛୁ ଏମିତି। ମୁଁ ଚେଞ୍ଜ କରିଦିଏ ପାଣି ମଝିରେ ମଝିରେ। ତାପରେ ଏତିକି ସବୁ ସଫା କରିବି ସାଙ୍ଗମାନେ। ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ଯାଇଥିଲେ ବାହାରକୁ ନା, ଡ୍ୟୁଟିରୁ ଆସୁଛନ୍ତି, ସଫା କରିବି, ତାପରେ ଯାଇକି ଜିମ୍ ଯିବି। ଚାଲନ୍ତୁ, ଧନିଆ ପତ୍ର ନେଇଯିବା। ପାଚି ଯାଇଛି, ବାହାର କରିଦେବା। କେତିକି ରହିଛି ତ ଦେଖିବା କେତେ ଦିନ ରହିବ। ମାନେ ମାଛ ପକେଇଦେଲି, ଦେଖନ୍ତୁ। ସିମରେ ବସୁ ଟିକେ ମାଛ, ମସଲା ଟାଣିବ ନା। ତ ୟାକୁ ଚାଲନ୍ତୁ କାଟିଦେବା। ଟିକେ ରେଡ଼ି କରିକି ରଖିଦେଲି। ମାଛ ଟିକେ ହେଉଥାଉ, ମୁଁ ଯାଏ ସଫା କରିଦେବି। ସାଙ୍ଗମାନେ, ମାଛ ତ ଟିକେ ହେବ। ଏବେ ପକେଇଲି ମାଛ, ସେ ମସଲା ପାଣିଟା ଆଣିବ, ମାନେ ମାଛଟା ଭିଜିବ ନା ମସଲାରେ। ତ ଧନିଆ ପତ୍ର କାଟିକି ରେଡ଼ି କରିଦେଲି। ଚାଲନ୍ତୁ, ସଫାସଫି କରିଦେଇ ଲୁଗା, ତାପରେ ଯାଇକି ଜିମ୍ ଯିବି। ତ ଆଜି ଟିକେ ଜିମ୍କୁ ଯିବାର ଡେରିରେ ଅଛି। ମ୍ୟାଡ଼ାମ୍ କହିଥିଲେ ଟିକେ ଗୋଟେ ପରେ ଆସିବୁ। ତ ଯାଉଛି ସଫା କରିଦେବି, କାହିଁ ବସିବି, କାମ ଦାମ ସାରି ଦେଇକି ଯିବି। ତ ଚାଲନ୍ତୁ ସାଙ୍ଗମାନେ, ସଫାସଫି କାମ ସାରେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଧନିଆ ପତ୍ର ବି ପକେଇଦେଲି। ଭାକୁର ମାଛ ବେସର ତ ତରକାରୀ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଯିବା